ଦୋସ୍ତ, ଯଦି ଆପଣ ମଧ୍ୟ ରସିଦ ଖାନଙ୍କୁ ଜଣେ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଶ୍ରୀଲଙ୍କାକୁ ହରାଇ ଜୟ ଶ୍ରୀରାମ କହି ଭାରତୀୟ ପତାକାକୁ ଧରି ରସିଦ ଖାନ ଭାରତ ପାଇଁ କିଛି କହିଛନ୍ତି, ଯାହା ଆପଣ ଶୁଣି ମଧ୍ୟ ତାଙ୍କୁ ସଲାମ କରିବେ। ଶେଷରେ ବିଶ୍ୱକପ୍ରେ ଆଉ ଏକ ବିଜୟ ପଞ୍ଜୀକରଣ କରି ଆଫଗାନିସ୍ତାନ ସେମିଫାଇନାଲ ଆଡ଼କୁ ଗଲା। ଭାରତ ଦେଶ ପାଇଁ, ଭାରତୀୟ ପ୍ରଶଂସକଙ୍କ ପାଇଁ ରସିଦ ଖାନ କ'ଣ କହିଛନ୍ତି? ଦୋସ୍ତ, ରସିଦ ଖାନ ବିଜୟ ପରେ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ରସିଦ ଖାନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ଭଲ ଖେଳାଳି କିଏ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ 2023ର କେବଳ କିଛି ମ୍ୟାଚ୍ ବାକି ଅଛି ଏବଂ ବର୍ତ୍ତମାନ ଏହା ଦିନକୁ ଦିନ ରୋମାଞ୍ଚକର ହେବାରେ ଲାଗିଛି ଏବଂ ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଆଜି ଏହାର 30ତମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କାର ଦଳ ମୁହାଁମୁହିଁ ହୋଇଥିଲେ। ଦୋସ୍ତ, ଦୁଇ ଦଳ ମଧ୍ୟରେ ଅଧିକ ପାର୍ଥକ୍ୟ ନାହିଁ ଏବଂ ଏହି ଦୁଇ ଦଳ ମଧ୍ୟରେ ଫାଇଟ୍ ହୋଇଛି। ସେମିଫାଇନାଲରେ ପ୍ରବେଶ କରିବାକୁ ଶ୍ରୀଲଙ୍କା ପଞ୍ଚମ ସ୍ଥାନରେ ଏବଂ ଆଫଗାନିସ୍ତାନ ସପ୍ତମ ସ୍ଥାନରେ ରହିଥିଲା। ଦୋସ୍ତ, ପ୍ରତିଯୋଗିତା ଆରମ୍ଭ ହୋଇଛି। ଆଫଗାନିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିଥିଲା। ବୋଲିଂରେ ଆଫଗାନିସ୍ତାନ ଦଳର ଆରମ୍ଭ ଏବଂ ପ୍ରଦର୍ଶନ ଉଭୟ ଚମତ୍କାର ରହିଥିଲା। ଦେଖନ୍ତୁ, ଆପଣଙ୍କୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରଥମ ୱିକେଟ୍ ପାଇଁ ଆସନ୍ତୁ ଆପଣଙ୍କୁ କହୁଛି ଯେ କରୁଣାରତ୍ନେଙ୍କ ୱିକେଟ୍ ଇନିଂସର ଷଷ୍ଠ ଓଭରରେ ନିଆଯାଇଥିଲା। ପାୱାର ପ୍ଲେରେ ପ୍ରଥମ ୱିକେଟ୍ ପାଇବା ପରେ ଫାରୁକି କୌଣସି ସନ୍ଦେହ ନଥିଲା ଯେ ସେ ପରବର୍ତ୍ତୀ ୱିକେଟ୍ ଖସିଗଲା, କିନ୍ତୁ ମୁଁ ତୁରନ୍ତ ଏଥିରୁ ଅଧିକ ରୋଜଗାର କରିନଥିଲି, କିନ୍ତୁ ଏହା ଖସିଯାଇଛି। ଏହାପରେ ମୁଜାଲଙ୍କ ବଲ୍ରେ କୁଶଲ ମେଣ୍ଡିସ୍ 39 ରନ୍ ପାଇଁ ଆଉଟ୍ ହୋଇଥିଲେ ଏବଂ ସମରବିକ୍ରମା ମଧ୍ୟ ସେହି ଖେଳାଳିଙ୍କ ଦ୍ୱାରା ଧରା ପଡ଼ିଥିଲେ। ଏହାପରେ କେହି ବି ଆଉ 25-30 ଅତିକ୍ରମ କରିପାରିନଥିଲେ ଏବଂ 10ଟି ୱିକେଟ୍ ମଧ୍ୟରୁ 10ଟି ୱିକେଟ୍ ଖସି ଯାଇଥିଲା। 50 ଓଭର ସମୟରେ 241 ରନ୍ ହୋଇଥିଲା। ଏହି ଅନ୍ୟ ଦଳମାନେ କେବେ ଭାବନ୍ତି ନାହିଁ ଆମେ ସେମାନଙ୍କୁ ହାଲୁକା ଭାବେ ଗ୍ରହଣ କରୁ ଏବଂ ଆଜି ବି ଭୁଲ ମୂଲ୍ୟବାନ ପ୍ରମାଣିତ ହୋଇଛି। କହିବାକୁ ଗଲେ ଶ୍ରୀଲଙ୍କା ଷ୍ଟାର୍ଟ ପାଇଛି ଏବଂ ଭଲ ଆରମ୍ଭ କରିଥିଲା। ବୋଲିଂକୁ ରକ୍ଷା କରିଥିବା ବେଳେ ଦୋସ୍ତ, ଓପନର ଶୂନ୍ୟରେ ବରଖାସ୍ତ ହୋଇଥିଲେ। ଆଫଗାନିସ୍ତାନ ଦଳ ଗୋଟିଏ ରନ୍ ସ୍କୋର କରିନଥିଲେ। କିନ୍ତୁ ଏହାପରେ ପ୍ରତ୍ୟାବର୍ତ୍ତନ ଶୁଣନ୍ତୁ। ଜାଦ୍ରାନ 57 ବଲ୍ରେ 39 ରନ୍ ସଂଗ୍ରହ କରିଥିଲେ। ରହମତ ଶାହ 74 ବଲ୍ରେ 62 ରନ୍ ସଂଗ୍ରହ କରିଥିଲେ ଏବଂ ସାହିଦି ପୁଣି 74 ବଲ୍ରେ 58 ରନ୍ ସଂଗ୍ରହ କରିଥିଲେ ଏବଂ ଓମରଜାଇ 73 ବଲ୍ରେ 63 ରନ୍ ସଂଗ୍ରହ କରିଥିଲେ, ଯେଉଁଥିପାଇଁ ଆଫଗାନିସ୍ତାନ ଦଳ ଏମାନଙ୍କ ବ୍ୟାଟିଂ ଆଧାରରେ ସହଜରେ ମ୍ୟାଚ୍କୁ ଜିତିଥିଲା। କିନ୍ତୁ ଦୋସ୍ତ, ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ଆଫଗାନିସ୍ତାନ ଦଳ ପାକିସ୍ତାନ ଦଳଠାରୁ ଉପରକୁ ଉଠିଛି। ଆଫଗାନିସ୍ତାନର ଆଉ ଏକ ବଡ଼ ବିଜୟ ପରେ ଆଫଗାନିସ୍ତାନ ଦଳର ଅଭିଜ୍ଞ ଖେଳାଳି ରସିଦ ଖାନ ତାଙ୍କ ବିବୃତ୍ତିରେ ଭାରତ ବିଷୟରେ କିଛି କହିଛନ୍ତି, ଯାହା ଶୁଣି ସମସ୍ତେ ବହୁତ ଖୁସି ଅଛନ୍ତି। ତେବେ ଆସନ୍ତୁ ଆପଣଙ୍କୁ କହୁଛି ଯେ ରସିଦ ଖାନ ତାଙ୍କ ବିବୃତ୍ତିରେ କ'ଣ କହିଛନ୍ତି ଯେ ଯେତେବେଳେ ସେ ତ ରସିଦ ଖାନ କହିଥିଲେ ଯେ ଯେତେବେଳେ ମୁଁ ମୋର ଦେଶବାସୀଙ୍କୁ କହିଥିଲି ଯେ ଆଗାମୀ ସମସ୍ତ ମ୍ୟାଚ୍ ଆମକୁ ଜିତିବାକୁ ପଡ଼ିବ, କେବଳ ପାକିସ୍ତାନ ଦଳକୁ ପରାସ୍ତ କରି ଆମେ ଏହି ଟୁର୍ଣ୍ଣାମେଣ୍ଟରେ ଆତ୍ମବିଶ୍ୱାସୀ ହୋଇପାରିଛୁ ଯେ ଆମେ ସେମିଫାଇନାଲ ଏବଂ ଫାଇନାଲରେ ମଧ୍ୟ ପ୍ରବେଶ କରିପାରିବା। ଦେଖନ୍ତୁ, ଆମେ ଭାରତୀୟ ଜମିର ଅବସ୍ଥାକୁ ସ୍ୱୀକୃତି ଦେଉଛୁ, କାରଣ ଭାରତୀୟ ବୋର୍ଡ ଏବଂ ଭାରତ ଦେଶ ଆମକୁ ବହୁତ ସମର୍ଥନ କରିଛନ୍ତି। ଆମର ଭାରତରେ ଖେଳିବାର ଭିତ୍ତିଭୂମି ଥିଲା ଏବଂ ଏହା ପୂର୍ବରୁ କ୍ରିକେଟ ଆଫଗାନିସ୍ତାନକୁ ଦୀର୍ଘ ବର୍ଷ ଧରି ସମର୍ଥନ କରିଆସୁଛି ଭାରତ। ବୋଧହୁଏ ଏହି କାରଣରୁ ଆମର ଅଭିଜ୍ଞତା ବର୍ତ୍ତମାନ ଉପଯୋଗୀ ହେଉଛି। ଭାରତୀୟ ବୋର୍ଡର ନାମକୁ ସମର୍ପିତ। ଆଜି ଲଙ୍କାକୁ ପରାସ୍ତ କରି ଆମେ ଅନୁଭବ କରୁଛୁ ଯେ ଆମେ ବିଶ୍ୱକପ୍ରେ ପ୍ରକୃତରେ କିଛି କରିଛୁ। କିନ୍ତୁ କୌଣସି ଖେଳାଳିଙ୍କ ଯୋଗୁଁ ବିଜୟ ଆସେ ନାହିଁ। ଏହା ଦଳର ପ୍ରୟାସ ଥିଲା, ଯେଉଁଥିପାଇଁ ଆମେ ମ୍ୟାଚ୍କୁ ଜିତିଲୁ। କିନ୍ତୁ ତୁମକୁ ସତ କହିବାକୁ ଗଲେ ଆଜି ମୋର ହୃଦୟରେ ଭାରତୀୟଙ୍କ ପାଇଁ ସମ୍ମାନ ଦ୍ୱିଗୁଣିତ ହୋଇଯାଇଛି। ଦୋସ୍ତ, ରସିଦ ଖାନ ବିଜୟ ପରେ ଆମ ତ୍ରିରଙ୍ଗାକୁ ହଲାଇ ଉତ୍ସବ ପାଳନ କରିଥିଲା ଏବଂ ଭାରତୀୟ ପ୍ରଶଂସକଙ୍କ ବିଷୟରେ କ'ଣ କହିଛନ୍ତି କେବଳ ଦେଖନ୍ତୁ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଭାଇଚାରାର ବଡ଼ ଚିତ୍ର କ'ଣ ହୋଇପାରେ? ଏହି ବିଜୟ ମୋର ପ୍ରିୟ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ। ବିବୃତ୍ତି ପ୍ରକୃତରେ ହୃଦୟସ୍ପର୍ଶୀ। କିନ୍ତୁ ବନ୍ଧୁଗଣ, ଆପଣମାନେ ଆମର ଏହି ଭିଡ଼ିଓକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।